ହଁ, କଣ ତମେ କରିଛ? ଧାନ କିଣିବା ପାଇଁ ପଇସା ଦେଇଛ? ମୁଁ ପଚାରେ ନରେନ୍ଦ୍ର ମୋଦି, ତମ ଏମଏଲଏ ଏମପି କି ପଇସା ଦେଇଛ ଧାନ କିଣିବା ପାଇଁ? 18,000 କୋଟି ଟଙ୍କା ତମ ଉପରେ ବାକି ଧାନ କିଣା ବାବଦରେ। ଓଡ଼ିଶା ସରକାର ଜାଗା ନାହିଁ ଧାନ ରଖିବା ପାଇଁ, ପଇସା ନାହିଁ କିଣିବା ପାଇଁ। ମଣ୍ଡିରେ ଲୋକ କାନ୍ଦୁଛନ୍ତି, ବର୍ଷାରେ ଧାନ ଧୋଇଗଲାଣି। ତେମେ ଯିବ ବିଜେପି ପଲା। ହଏ, ଏମଏସପି କେତେ ବଢ଼େଇଲେ? ଆମେ କହିଥିଲୁ 2930 ଟଙ୍କା ବଢ଼େଇବା ପାଇଁ। କାହିଁ କାହିଁ ହୋ? ମାଣ୍ଡିଆରେ 30 ଟଙ୍କା, ମକାରେ 20 ଟଙ୍କା, ବିରିରେ 22 ଟଙ୍କା, ଇଏ ମୁଗରେ 20 ଟଙ୍କା। ଏଇ ବଢ଼ା, ଏଇ ଏମଏସପି। ଅଲାଜୁକ ନରେନ୍ଦ୍ର ମୋଦି, ଚାଷୀଙ୍କ ସହିତ ଖେଳେନି, ତୁ ଡ୍ରାମା କରେନି। ୟାର ଜବାବ ଚାଷୀ ଦେବେ, ସମୟକୁ ଅପେକ୍ଷା କର। ନବୀନ ବାବୁ, ତମକୁ ଧନ୍ୟବାଦ, କାଲି ଖୋଲି ଦେଇଛ, ସବୁଆଡ଼େ ଖୋଲା ହେଇଯାଇଛି। ଖାଲି ଜିମ୍ନାସିୟମ ଖୋଲିଦିଅ, ଟୋକାଟା ଦଣ୍ଡ ବୈଠିକ ମାରି ଟିକେ ଚେହେରା କରୁଥିବ। ତମ ଭଳିଆ ପେଟ ଫୁଲେଇ ଘରେ ଲୁଚିକି ରହିବେନି। ତମେ ଦୁଇ ତିନିଟା ଅଫିସର, ଦୁଇ ତିନିଟା ନେତାଙ୍କୁ ଧରି ଯେଉଁ ଶାସନ କରୁଛ, ଇଏ ବେଶୀ ଦିନ ନୁହଁ। ଇଏ ଖାଲି ବ୍ଲାକ୍ ମାର୍କ ଦେଇକି ନମ୍ବର ୱାନ୍ ହେବା କଥା, ପରୀକ୍ଷା ଦେଇ ନୁହଁ, କପି କରିକିରି ନମ୍ବର ୱାନ୍ ହେବା କଥା। ଏ ନମ୍ବର ୱାନ୍କୁ ତୁରନ୍ତ ତ୍ୟାଗ କର, ପଦାକୁ ଆସି ଲୋକଙ୍କ ସହିତ ମିଶ। ସବୁ ଚିଫ୍ ମିନିଷ୍ଟର ଲୋକଙ୍କ ସହିତ ମିଶୁଛନ୍ତି, ତେମେ 2 ମାସ ହେଲା କୋଉ ଲୋକଙ୍କ ସହିତ ମିଶିଛ? କାହା ସହିତ ମିଶିଛ? ନବୀନ ପଟ୍ଟନାୟକ, କୋଉ ଲୋକ ପ୍ରତିନିଧି ସହିତ ମିଶିଛ? ମୁଁ ଦେଲାଣି 2 ମାସ ହେଲା, ଏ 2 ବର୍ଷ ହେଲା ଟାଇମ୍ ମାଗିଛି, ଗୋଟେ ଏମଏଲଏ ପାଇପାରୁନି। ତମ ପାଣ୍ଡିଆନ ମାଗିଛି ମୁଁ, ବର୍ଷ ହେଲାଣି ସମୟ ପାଇପାରୁନି। ଚିଫ୍ ସେକ୍ରେଟାରୀ ଭଲ ଲୋକ, ସମୟ ଦେଇଛି। ଆମ ସ୍ଥିତିବାନ ସମ୍ପତ୍ତି ଫେରିବା ପାଇଁ କାହା ଆୟୋଜନ ସେ କରୁଛି, ତାକୁ ଧନ୍ୟବାଦ। ତେଣୁ ନବୀନ ବାବୁ, ପଦାକୁ ଆସ, ଲୋକଙ୍କ ସହିତ ମିଶ, କାମ କରିବାକୁ ଉତ୍ସାହ ବଢ଼ିବ, ତମ ଶରୀର ଭଲ ହେବ। ତମେ ଯେତେ ଏକୁଟିଆ ଭିତରେ ରହିବ, ତମ ଢୋଲ ଖାଲି ବଢ଼ିବ, ଅନ୍ୟ କିଛି ବଢ଼ିବ। ଖୁବ୍ ଭଲ ହେବ।
ଆଉ ଗୋଟେ କଥା।